ଆଜି ପ୍ରେତ ଶରୀର ପ୍ରସ୍ତୁତ ହେଇସାରିଲା ପରେ ଏକାଦଶ ରାତ୍ରିରୁ ପ୍ରେତ ଯିବା ଆରମ୍ଭ କରିଛି ପ୍ରେତପୁରୀକୁ। ଆମେ ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଅତି ଦୁଃଖର ବିଷୟବସ୍ତୁ। ସଂସାରରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ, ଇଏ ହେଉଛି ସତ୍ୟ। ଆଜି ସ୍ୱୟଂ ବିନିତା ପୁତ୍ର ଗରୁଡ଼ଲାଲ ଭଗବାନଙ୍କୁ ଯେଉଁ ପ୍ରଶ୍ନବାଚୀ ପଚାରିଛନ୍ତି, ଜିଜ୍ଞାସା କରିଛନ୍ତି, ଭଗବାନ ବୈକୁଣ୍ଠାଧୀଶ୍ୱର ନାରାୟଣ ଗରୁଡ଼ଲାଲଙ୍କର ଏ ପ୍ରଶ୍ନର ଉତ୍ତର ଦେଇ ନିଜେ ମଧ୍ୟ ଗରୁଡ଼ଲାଲଙ୍କ ପାଖରେ ଭଗବାନ ଦୁଃଖ ପ୍ରକାଶ କରିଛନ୍ତି। ଆଜ୍ଞା, ଦୁଃଖ ପରେ ଯେପରି ସୁଖ, ଅସତ୍ୟ ପରେ ସତ୍ୟ ଯେପରି, ଏ ପ୍ରେତ କର୍ମରେ ଆମେ ଯାହା ଦେଖିଛେ ଏଉଠୁ ସରିଗଲା ଆଜ୍ଞା। କିନ୍ତୁ ଆମେ ଯାହା ଦେଖିପାରୁନେ ଆଉ ଯାହା ଦେଖିପାରୁଛେ, ଯାହା ମାଧ୍ୟମରେ, ସେ ହେଉଛି ପୁରାଣ, ସେ ହେଉଛି ଶାସ୍ତ୍ର, ଆଉ ସେ ହେଉଛନ୍ତି ପରମ ଶାସ୍ତ୍ର। କ'ଣ ସେ ପରମ ଶାସ୍ତ୍ର? ଭାଗବତ। ତାକୁ ନିତ୍ୟ ଯେ ପଠନ କରୁଛି, ସିଏ ହିଁ କେବଳ ଜାଣିପାରିବ ଏ ଜୀବନ ତତ୍ତ୍ୱ, ଜୀବନ ରହସ୍ୟ, ଜୀବନ ଭିତରେ ପ୍ରେତକର୍ମ କ'ଣ। ସେଥିପାଇଁ ତ ଶ୍ରୀମଦ ଭାଗବତ ଅପୂର୍ବ ଭାବରେ ପ୍ରମାଣ ହେଲେ କ'ଣ, ଯେତେବେଳେ ଜୀବ ଯିବା ଆରମ୍ଭ କରେ ଆଉ ଜୀବର ପ୍ରାଣ ଯେଉଁ ସମୟରେ ଉଡ଼ି ଯାଇଥିବ, ଅର୍ଥାତ୍ ଦକ୍ଷିଣାୟନରେ ଯାଉଥାଉ ବା ଉତ୍ତରାୟନରେ ଯାଇଥାଉ, ଶେଷରେ କ'ଣ ହବ? ସିଏ ପରମ ଗତି ପ୍ରାପ୍ତି ହବ। କେତେବେଳେ ପରମ ଗତି ପ୍ରାପ୍ତି ହବ? ଅର୍ଥାତ୍ ଯେତେବେଳେ ତାର ସମସ୍ତ କର୍ମ ସରିଯିବ, ସେତେବେଳେ ସେ କ'ଣ ହବ ନା ଭଗବାନଙ୍କ ହୃଦୟରେ ଲୀନ ହେଇଯିବ। ସେଥିପାଇଁ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଯେଉଁ ବ୍ୟକ୍ତିମାନେ ଯାଇଥାନ୍ତି, ଅର୍ଥାତ୍ ସ୍ୱାମୀ ଶିବାନନ୍ଦଙ୍କ ଭାଷାରେ ଗୋଟେ ପଦ କ'ଣ ନା, ଆପଣଙ୍କର ଜାନୁଆରୀର ମିଡିଲ ପଏଣ୍ଟରୁ ଜୁଲାଇର ମିଡିଲ ପର୍ଯ୍ୟନ୍ତ ଯେଉଁ ଲୋକ ଗୁଡ଼ାକ ମରନ୍ତି ଆଜ୍ଞା, ସେମାନଙ୍କର ଗତି ହେଉଛି ଉର୍ଦ୍ଧ୍ୱମୁଖୀ, ଅର୍ଥାତ୍ ବୈକୁଣ୍ଠତ୍ୱ ପ୍ରାପ୍ତି। ସେମାନଙ୍କର ଆଉ ପୁନର୍ଜନ୍ମ ନାହିଁ ଆଜ୍ଞା। ଶାସ୍ତ୍ର ମଧ୍ୟ ସେୟା ହିଁ ପ୍ରମାଣ କରିଲେ, କହିଲେ ଇଏ ହେଉଛି ପରମ ଗତି, ଆଉ ମଧ୍ୟମା ଗତି ହେଉଛନ୍ତି କ'ଣ ନା ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି, ଯେଉଁଟା ଜୁଲାଇର ମିଡିଲ ପଏଣ୍ଟରୁ ଡିସେମ୍ବରର ମିଡିଲ ପଏଣ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ। ସେ କ୍ଷେତ୍ରରେ ଆକୁ କୁହାଯାଏ ପିତୃଯାନ ମାର୍ଗ। ପିତୃଯାନ ମାର୍ଗରେ ଜୀବନ ଯାଉଛି, ତେବେ ଆପଣଙ୍କୁ ପୁନର୍ବାର ଫେରି ଆସିବାର ଆଶଙ୍କା ରହିଛି, ଯେତେ ଧର୍ମ କର୍ମ କରିଥାନ୍ତୁ ନା କାହିଁକି। ଧର୍ମ କର୍ମ କେବଳ କରିଦେଲେ ହେବନି, ଧର୍ମ କର୍ମକୁ କାର୍ଯ୍ୟରେ ଲଗେଇବାର ଅଛି। ଧର୍ମ ବୋଲେ କେବଳ ଠାକୁର ଘରେ ବସି ଠାକୁରଙ୍କୁ ଫୁଲ ଦେଇ, ଧୂପ ଦେଇ, ଦୀପ ଦେଇ, ଭାଗବତ ଗୀତା ପଢ଼ିଦେଲେ, କେତେ ପଦ ପ୍ରବଚନ ଗାଇଦେଲେ, ତାକୁ ଧର୍ମ କୁହାଯାଏ ନା। ଯୋଗୀ ଶାସ୍ତ୍ର ପ୍ରମାଣ କରନ୍ତି, ଚରକ ସଂହିତାଠୁ ଆରମ୍ଭ କରି ଭାରତବର୍ଷରେ ଯେତେ ଶାସ୍ତ୍ର, ଯେତେ ଧର୍ମ ଅଛି, କ'ଣ ପ୍ରମାଣ ମିଳେ ଆଜ୍ଞା? ଧର୍ମ ଶବ୍ଦର ଅର୍ଥ କ'ଣ? ଯିଏ ଧରି ଶିଖିଲା ତାକୁ କୁହାଗଲା ଧର୍ମ। କ'ଣ ଧରିବ ନା ଯିଏ ନିଜ ଶରୀର ଭିତରେ ମନ, ପ୍ରାଣ, ବିବେକ, ସମସ୍ତ ଇନ୍ଦ୍ରିୟକୁ ଯିଏ ଏକତା ଭାବ ନେଇ ଧରି ଶିଖିଲା ଆଜ୍ଞା, ସିଏ ହିଁ ପ୍ରକୃତରେ କ'ଣ ହବ ନା ଏ ସଂସାରରେ ଶ୍ରେଷ୍ଠ ମାର୍ଗ ଆଜ୍ଞା। କଥା ଆଜ୍ଞା ମନେ ପଡ଼େ, ଆମ୍ବ ବଗିଚାରେ ପ୍ରବଳ ଆମ୍ବ ହେଇଛି ଆଜ୍ଞା। ଇଏ ଗପଟିକୁ ଧ୍ୟାନ ଦେଇ ଶୁଣିବେ ଦର୍ଶକ ବନ୍ଧୁ। ଆମ୍ବ ବଗିଚାରେ ପ୍ରବଳ ଆମ୍ବ ହେଇଛି ଆଜ୍ଞା। ଯଦିଓ ଆମ୍ବ ହେଇଛି, ପାଖରେ ଆମ୍ବ ବଗିଚା ପାଖରେ ସ୍କୁଲ, ସ୍କୁଲକୁ ପିଲା ଯାଆନ୍ତି। ପିଲାଙ୍କ କଥା ଆଜ୍ଞା, ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ। ଏବେ ତ ଆଜ୍ଞା ଇଂଲିଶ ମିଡ଼ିୟମ ସ୍କୁଲ, କେଡ଼େ କେଡ଼େ ବଡ଼ ବଡ଼ ବସ୍ ଆସୁଛି, ପିଲାଙ୍କୁ ଆପଣଙ୍କ ଘରୁ ନେଇକି ଯାଉଛନ୍ତି ଆଜ୍ଞା। ଆମ ବେଳର କଥା, ଆପଣଙ୍କ ବେଳର ପିଲା ବେଳର କଥା ଟିକେ ମନେ ପକାନ୍ତୁ।
ଆଜ୍ଞା, ସ୍କୁଲ ବେଗ କାନ୍ଧରେ ପଡ଼ିଥିବ, ହଁ ଆଜ୍ଞା, ପାଦରେ ଚପଲ ନଥିବ, ଚାଲ ସ୍କୁଲକୁ ଯିବା ଚାଲ, ଇଏ ଗୋଟେ ଆନନ୍ଦ ଆଜ୍ଞା। ଆଉ ବେଶୀ ମନ୍ଦ ଅଭ୍ୟାସ ଥିଲା କ'ଣ, ଏଇ ଆମ୍ବ ଅର୍ଥାତ୍ ଫଗୁଣ ଚୈତ୍ର ବୈଶାଖ ମାସରେ ଏଇ ଯେଉଁ ଆମ୍ବ ସିଜିନ୍, ସେ ସମୟରେ ଫଗୁଣ ମାସର ଯେଉଁ ବଉଳ ଦେଉଥିବ, ଆମ୍ବ ବାହାରୁଥିବ, ସେ ସମୟରେ ଆମର ମନେ ଅଛି ଆଜ୍ଞା, ହାତରେ କିଛି ଥାଉ ନଥାଉ ଥିବ ଗୋଡ଼ି ନିଶ୍ଚିତ ଭାବରେ ଥିବ। ଗୋଡ଼ି କ'ଣ ପକା ହବ? ଆମ୍ବକୁ ଲକ୍ଷ୍ୟ କରି ପକାବ ଟେକା, ଟେକା ପକାଯିବ, ଆମ୍ବ ଛିଡ଼ିବ, ଛିଡ଼ିଲା ପରେ ତାକୁ କ'ଣ ହବ ନା ଲଙ୍କା ଲୁଣ ଦେଇ ଚାଲିଲା ଗୋଟେ, ଇଏ ଗୋଟେ ଫିଷ୍ଟ। ଏ ସେଇପରିକା କଥା ଆଜ୍ଞା ଶାସ୍ତ୍ରକାର ଦେଇଛନ୍ତି ଏଠି। କହିଲେ ଆମ୍ବ ଗଛ, ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଛି, ବଗିଚା ଜଗୁଛି ଯିଏ ଗାର୍ଡନର, ସେ ବଗିଚାର ବହୁ ଯତ୍ନ ନେଉଛି। ଇଏ କ'ଣ କଲେ, ପୁଳେ ସ୍କୁଲ ପିଲା କ'ଣ କଲେ, ଦେଖିଲେ ଆମ୍ବ ଗଛରେ ପ୍ରବଳ ଭାବରେ ଆମ୍ବ ହେଇଛି, ତାକୁ ଆଉ ସମ୍ଭାଳି ପାରିଲେନି। ଆପଣମାନେ ମଧ୍ୟ ପିଲାବେଳେ କିଛି ଚୋରି ଚାରି କରିଥିବେ, କାହା ବାଡ଼ିରେ ବସି ଫୁଲ ଚୋରି କରିଥିବେ ତ କାହା ବାଡ଼ିରେ ବସି ଆମ୍ବ ଚୋରି କରିଥିବେ ତ କାହା ବାଡ଼ିରେ ବସି ତାଳ ଯେଉଁ ପଡ଼ିକିନି ଗଜା ହୁଏ ତାକୁ ମଧ୍ୟ ଚୋରି କରି ଖାଇଥିବେ। ମନେ ପଡ଼ୁଛି ନା ନାହିଁ? ଏଇ ପରିକା ହେଇଛି ଘଟଣା କ'ଣ, ଇଏ ପିଲା ସ୍କୁଲ ଘଣ୍ଟି ଯେତେବେଳେ ବାଜିଛି, ପୁଳେ ପିଲାଙ୍କର ନଜର ପଡ଼ିଛି କୋଉଠି ନା ଆମ୍ବ ଗଛରେ, ଆମ୍ବ ଉପରେ ନଜର ପଡ଼ିଯାଇଛି। ଇଏ କ'ଣ କଲେ, ତା ଭିତରୁ 2-3 ଜଣ ପିଲା ଯାଇକିନି କ'ଣ କଲେ ନା ଆମ୍ବ ତୋଳିବାକୁ ଆରମ୍ଭ କରିଲେ। ଆମ୍ବ ତୋଳିବେ କେମିତି? ଆମ୍ବ ଜଣେ ପକେଇଲା, ଟେକା ପକେଇଲା, ଆଉ ଜଣେ ବାଡ଼ି ପ୍ରୟୋଗ କଲା। ଇଏ ଯୋଉ ପିଲାମାନେ ଯୋଉ ଆମ୍ବର ତୋଳିବା ପାଇଁ ଯୋଉ ମାଧ୍ୟମ ସଜେଇଛନ୍ତି ଆଜ୍ଞା, ଆମ୍ବ ଆଜ୍ଞା ଆସି ତଳେ ପଡ଼ିବାକୁ ଆରମ୍ଭ କଲେ। ଆମ୍ବ ଜଷ୍ଟ ଖାଇବାକୁ ଯାଇଛନ୍ତି ତ ଦେଖିଲା ନଜର ପଡ଼ିଲା କାର ନା ବଗିଚାକୁ ଜଗୁଥିବା ଜଗୁଆଳିର। କିଛି ଆଉ ପାଟିରେ ପାଇଲାନି, ଧରିଲା ଗୋଟେ ବାଡ଼ିକି ଧରିଲା, ପାଖରେ ପଡ଼ିଥିଲା ବାଉଁଶ, ମୂଳିଆ ବାଉଁଶଟିଏ ପଡ଼ିଥିଲା ଆଜ୍ଞା। ଆଉ କି ଛାଡ଼େ ଆଜ୍ଞା, ଏଇ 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 ଗୋଡ଼େଇ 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 ଆଜ୍ଞା ଧରିଲା ଆଜ୍ଞା। ଧରିଲା ପରେ ସମସ୍ତଙ୍କୁ ଆଜ୍ଞା ନାଦେ ନାଦେ ପାହାର ବଢ଼େଇ ଚାଲିଲା। ଗଛରୁ ଚୋରି କରିବ, ମୁଁ ଜଗି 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 ସକାଳୁ ସନ୍ଧ୍ୟା ଯାଏଁ ଜଗୁଛି, ତୁମେ ଆସିକି ଏଇ ପଲ ତମେ ଚୋରି କରୁଥିଲ, ଏଇ ତମେ ମାଙ୍କଡ଼ ପଲ। ହଁ, ମାଡ଼ ବିଚରା ଖାଇଲେ, ଆମ୍ବ ଆମ୍ବ ବାଟରେ ରହିଲା, ମାଡ଼ ତ ଖାଇଛନ୍ତି। ଇଏ ପଚାରୁଛି, ଏଇ ଦୋଷ ତୁ କଲୁ ନା ମୁଁ କଲୁ ନା କିଏ କଲା ଏଠି? ମନ ଭିତରେ ଏଠି ଗୋଟେ ପ୍ରଶ୍ନବାଚୀ ହୁଏ, ଏଠି କାହାର ଦୋଷ, କାହାକୁ ଆମେ ଦୋଷ ଦବା ଆଜ୍ଞା? ନିର୍ଯାସ କ'ଣ ହେଲା? ପ୍ରଥମେ ମନ ବିଚଳିତ ହେଲା। ଯଦି ମନ ବିଚଳିତ ହେଲା ତାହେଲେ ମନଟା କୋଉଠି ଗଲା? ମନ କାହାକୁ ନିର୍ଦ୍ଦେଶ ଦେଲା ନା ଆଖିକି। ଆଖି କ'ଣ କଲା ନା ଆଖି ଦେଖିଲା ଆମ୍ବକୁ। ହଁ, ତେଣୁ ବର୍ତ୍ତମାନ ଏଠି ଯୋଉ ପ୍ରହାର ହେଲା ପିଠି ଉପରେ, ପିଠି ପଚାରିଲା, ଏଇ ତୋ ମନ ତୁ ଭୁଲ କଲୁ, ତୁ ଆଖିକି କହିଲୁ, ଆଖି ଦେଖିଲା, ତାହେଲେ ଆଖି ଭୁଲ କଲା, ତାହେଲେ ମୁଁ କାହିଁ ଯନ୍ତ୍ରଣା ପାଇବି, ମୁଁ କାହିଁ ମାଡ଼ ଖାଇଲି? ଇଏ ପରିକା ନ୍ୟାୟରେ ମନ ବିଚାରା ମାଡ଼ ଖାଇଲା। ସେଠୁ ଆଖି କହିଲା, ଆରେ ମୁଁ ତ ଦେଖିଥିଲି, ତୁ ସିନା ମତେ କହୁଛୁ, ଆରେ ମନ ତୁ ତ ହାତକୁ ତୁ କହୁନୁ। ହାତ ଯଦି ଆଖି ଦେଖିଲା, ଇଏ ଗୋଡ଼ ବି ଯାଇଥିଲା, ଗୋଡ଼ରେ ଚାଲି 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 କୋଉଠି ଯାଇଥିଲା? ଆମ୍ବ ଗଛ ପାଖକୁ। ଆମ୍ବ ଗଛ ପାଖକୁ ଯିବାରେ ହାତ ପ୍ରୟୋଗ ହୋଇତା ଟେକା ପକେଇବାରେ, ତୁ ମତେ କହୁଛୁ ଅଥଚ ଗୋଡ଼ ଆଉ ହାତକୁ କହୁନୁ। ମନ ପଚାରିଲା, ଗୋଡ଼ ଆଉ ହାତକୁ ପଚାରିଲା, କହିଲା ଆରେ ତୁମେ ଭୁଲ କଲ, ମୁଁ କାହିଁ ଏଠି ମାଡ଼ ଖାଇବି, ମୁଁ କାହିଁ ଦୁଃଖ ପାଇବି? କହିଲା ଭଲ କହୁଛୁ ହେ, ନିର୍ଦ୍ଦେଶ ଦବା ଲୋକଟା କିଏ ଆଜ୍ଞା? ଆଖି ଦେଖିଲା, ଆଖି ଦେଲା ଗୋଡ଼କୁ ନିର୍ଦ୍ଦେଶ, ଗୋଡ଼ ଦେଲା ନିର୍ଦ୍ଦେଶ ହାତକୁ। ନିର୍ଦ୍ଦେଶ ଦବା ଲୋକଟାର ଭୁଲ ନା ନିର୍ଦ୍ଦେଶଟାକୁ ପାଳିବା ଲୋକଟା ଭୁଲ? ଆଜ୍ଞା ଏ ପରିକା ନ୍ୟାୟରେ ବିଚାର କରୁ କରୁ ଶେଷରେ ସମସ୍ତେ ଆଜ୍ଞା ସମସ୍ତଙ୍କର ଭୁଲ ଢାଳିଦେଲେ କାହା ପାଖରେ ନା ମନ ପାଖରେ ଢାଳିଦେଲେ ଆଜ୍ଞା। ଅର୍ଥାତ୍ ସେ ମନଟା ଆଉ କେହି ନୁହେଁ, ସେ ହେଉଛି ସ୍ଥୂଳ ଶରୀରର ମୁଖ୍ୟ ଅଙ୍ଗ ଆଜ୍ଞା। ଏଠି ଆଜ୍ଞା ଦୋଷ ଜଣେ କରେ, କିନ୍ତୁ ଅନେକ ଲୋକ ଦଣ୍ଡ ପାଆନ୍ତି ଆଜ୍ଞା। ପରିବେଶ ଯେତେବେଳେ ବିଷାକ୍ତ ହେବ, ଜଣକ ପାଇଁ ବିଷାକ୍ତ ହେବ, ଜଣେ ନେଇକି ଅଳିଆ ରାସ୍ତାରେ ଫୋପାଡ଼ିଲା, କିନ୍ତୁ ଦଣ୍ଡ ପାଇବେ କେତେ ଜଣ ଜାଣିଛନ୍ତି? ଅଳିଆରୁ ଯେଉଁ ମଶା ବାହାରିବ, ଅଳିଆରୁ ଯେଉଁ ମାଛି ବାହାରିବ, ସେ ଆଜ୍ଞା ସାରା କଲୋନୀକୁ ବିଷାକ୍ତ କରିଦେବ ବୋଲେ ସଚ୍ଚେ ଦରବାର କି। ତେଣୁ ଏପରିକା ନ୍ୟାୟରେ ଆଜି ଯେଉଁ ପ୍ରେତଟି ତାର ନିଜର ଦରବାର ଛାଡ଼ିକରି ଆଜି ସ୍ୱଲୋକକୁ ଯିବ, ସେ ସ୍ୱଲୋକକୁ କେମିତି ଯିବ? ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଯମଦୂତମାନେ ଅପେକ୍ଷା କରିଥିବେ ଖରାପ ଲୋକଙ୍କ ପାଇଁ, ବୈକୁଣ୍ଠ ଦ୍ୱାରପାଳମାନେ ଅପେକ୍ଷା କରିଥିବେ ଯିଏ ହରିନାମକୁ ଭରସା କରି ହରିନାମକୁ ଆଶା କରି କର୍ମ କରୁଥିବ ସେ ଲୋକକୁ ଅପେକ୍ଷା କରିଥିବେ ବିଷ୍ଣୁ ଦ୍ୱାରପାଳମାନେ। ଅର୍ଥାତ୍ ପ୍ରଥମେ ଇଏ ପାପୀ ମନୁଷ୍ୟକୁ, ଯେଉଁମାନେ ତ ଭଲ କର୍ମ କରିଥିବେ ସେମାନେ ବୈକୁଣ୍ଠ ଦ୍ୱାରକୁ ପଳେଇବେ, ଇଏ ପାପୀ ମନୁଷ୍ୟକୁ ଯମଦୂତମାନେ କୋଉଭଳି ଦର୍ଶନ ଦିଅନ୍ତି? ଶ୍ରୀମଦ୍ ଗରୁଡ ପୁରାଣ କ'ଣ ପ୍ରମାଣ କଲେ ଆସନ୍ତୁ ଦେଖିବା। ଦୂତଙ୍କର ରୂପ ଅତିଶୟ ଭୟଙ୍କର, ବିକଟାଳ ମୂର୍ତ୍ତି ଦନ୍ତ ଲଙ୍ଗଳ ପ୍ରକାର। ହରିବୋଲ ହରିବୋଲ। ଉଚ୍ଚ ଉଚ୍ଚ ଶୃଙ୍ଗମାନ ଲମ୍ବ କର୍ଣ୍ଣ ଦୁଇ, କଳା ବର୍ଣ୍ଣ ଲମ୍ବ ପେଟ କାହାର ଅଟଇ। ଦେଖନ୍ତୁ କି ସୁନ୍ଦର ଭାବ ଦେଇଛନ୍ତି, ପ୍ରକାଶ କରିଛନ୍ତି। ହସ୍ତପଦରେ ଶୋଭିତ ଲମ୍ବ ନଖମାନ, ସେହିମାନେ ପ୍ରହାରନ୍ତି ଧରି ଶସ୍ତ୍ରମାନ। ନିର୍ଦ୍ଦୟ ନିଷ୍ଠୁର ଚିତ୍ତ ଅଟଇ ତାଙ୍କର, ଦୟା ମାୟା ତିଳେ ନାହିଁ କାହାର ଉପର। ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ, ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ, ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ, ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ। ଇଏ ଯୋଉ ଦୂତମାନେ ଦେଖା ଦିଅନ୍ତି ଆଜ୍ଞା, ବିରାଟ ବିରାଟ କଳା ପାହାଡ଼ ଭଳି ଦେଖିବା ପାଇଁ ଆଜ୍ଞା, ତା ଆଗରେ ସବୁ ଦେଖାଯିବେ ଖାଲି। ଆଉ କ'ଣ ଆଜ୍ଞା, ହାତ ନଖ ଆଜ୍ଞା ଗୋଟେ ଗୋଟେ କୋଷ ଯାକେ ବ୍ୟାପିଥିବ, କଳା କଳା ପେଟ ଖାଲି ଦେଖାଯାଉଥିବ, ପେଟ ବଡ଼ ବଡ଼ ପେଟ, ନାକ ଲମ୍ବ କର୍ଣ୍ଣ, କି ଦୀର୍ଘ ଜିହ୍ୱା, ଦୀର୍ଘ କେଶ, ସବୁ ଆଜ୍ଞା ମୁଗୁନି ପଥର ଭଳି କଳା କଳା। ଇଏ ଯମଦୂତ ମାନେ କ'ଣ କରନ୍ତି ନା ଅପୂର୍ବ ଭାବରେ ଇଏ ଯୋଉ ପାପୀ ମନୁଷ୍ୟ ରୂପକ ଇଏ ପ୍ରେତକୁ କ'ଣ କରନ୍ତି ନା ଫାଶ ଆଜ୍ଞା ପକାନ୍ତି ଆଜ୍ଞା। ଫାଶ ପକେଇ କରି ଇଏ ସୂକ୍ଷ୍ମ ଶରୀର ଯୁକ୍ତ ଇଏ ପ୍ରେତ, ଯାହାର 11 ଦିନରେ ସମସ୍ତ ଶରୀର ସରିଛି, ତାକୁ କ'ଣ କରନ୍ତି? ବାନ୍ଧନ୍ତି ଆଜ୍ଞା। ଏକ ଏକ କୁଆଡ଼େ ଚାଲିଲୁ, କୁଆଡ଼େ ବାହାରିଛୁ, ବସ୍ ପକେଇଲେ ଆଜ୍ଞା। ଘୋଷାଡ଼ି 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 ଆଜ୍ଞା କୋଉଠିକି ନେବେ ଜାଣିଛନ୍ତି? ଏଉଠୁ ଆଜ୍ଞା ଆରମ୍ଭ ଆଜ୍ଞା ଯାତନା ଆରମ୍ଭ ଆଜ୍ଞା। ସେ ଯାତନ ଆପଣଙ୍କ ପାଖରେ ଆମେ ରଖୁଛୁ। ଆଜିଠାରୁ ଆରମ୍ଭ ହେଉଛି ଯମ ଯାତନା। ଯୋଉ ଯମ ଯାତନାର ବର୍ଣ୍ଣନା କରିବା ମଧ୍ୟ ଆମମାନଙ୍କ ପାଖରେ ଅସମ୍ଭବ ହେଲେ ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଯୋଉ କଥା ହେଉଛି ଚିରନ୍ତନ ସତ୍ୟ, ଯୋଉ କଥାକୁ ସନକାଦି ସମସ୍ତ ମୁନିମାନେ ସୁତମୁନିଙ୍କ ଦ୍ୱାରା ଶ୍ରବଣ କରିଛନ୍ତି, ସୁତମୁନି ନିଜେ ଶ୍ରବଣ କରିଛନ୍ତି ହଜାର ହଜାର ମୁନି ଋଷିମାନଙ୍କୁ। ଆଉ ଯୋଉ କଥାକୁ ସ୍ୱୟଂ ଭଗବାନ ହେଇଛନ୍ତି କଣ ନା ବକ୍ତା, ଆଉ ଭଗବାନଙ୍କ ମୁଖ ନିଃସୃତ ବାଣୀ ଯାହା ବିନିତା ପୁତ୍ର ଗରୁଡ଼ ଯେତେବେଳେ ଜିଜ୍ଞାସା କରିଛନ୍ତି, ଗରୁଡ଼କୁ ଗୋଟି ଗୋଟି କରି ବୁଝାଉଥିଲା ବେଳେ ଭଗବାନଙ୍କ ଆଖିରୁ ମଧ୍ୟ ଲୁହର ଧାର ଧାର ବାହାରିଛି ଆଜ୍ଞା। ଯମ ଯାତନା ସବୁଠାରୁ ବିରାଟ କଷ୍ଟର ସ୍ୱରୂପ। ତେବେ ଆସନ୍ତୁ, ଆଜି ଯେଉଁ ଅଧ୍ୟାୟ, ସେଇ ଅଧ୍ୟାୟ ଭିତରେ ଯମ ଯନ୍ତ୍ରଣା ଏଇଠୁ ଆରମ୍ଭ। ଯମ ଯନ୍ତ୍ରଣା ଦେବା ପୂର୍ବରୁ ଯମଦୂତମାନଙ୍କର ଏଇ ଯେଉଁ ବିକଟାଳ ରୂପକୁ ଦେଖି ପ୍ରେତ ଯେତେବେଳେ ବାହାରୁଥିବ ପିତୃଲୋକରେ ପହଞ୍ଚିବା ପାଇଁ, ନିଜର ଜ୍ଞାତି କୁଟୁମ୍ବମାନଙ୍କ ସହିତ ମିଶିବା ପାଇଁ, ଯେତେବେଳେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦିଆଯାଇଥିବ, ସମସ୍ତ ପ୍ରେତ ସହିତ ସମସ୍ତ ପିତୃପୁରୁଷ ଯେତେବେଳେ ଆସିଥିବେ ଏ ପ୍ରେତଟାକୁ ତାଙ୍କ ସଙ୍ଗରେ ମିଶେଇବା ପାଇଁ ଯିବାକୁ ତ ବାହାରିଥିବେ ଆଜ୍ଞା, ଯମଦୂତ ମାନେ ହାଜର। ଆଉ ପ୍ରେତକୁ ଟାଣି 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 ବର୍ତ୍ତମାନ କୋଉଠିକି ନେବେ ଆସନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶିଯିବା। ଶରଣ ଏଇଥିପାଇଁ ପଶିବା, ଆମେ ଯେଉଁ ବିଷୟ ଆଲୋଚନା କରୁଛୁ ଆମକୁ ଟିକେ ପ୍ରଭୁ ସାହା ହୁଅନ୍ତୁ। ଆଉ ଏ ସମୟରେ ଯେଉଁମାନଙ୍କ ପ୍ରାଣ ମଧ୍ୟ ଉଡ଼ିଯାଇଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଦିବଙ୍ଗତମାନେ ଅଛନ୍ତି, ତାଙ୍କର ଆତ୍ମାର କେମିତି ଶାନ୍ତି ପ୍ରାପ୍ତ ହଉ, ଇଏ ହେଉଛି ଆମର ଏ ପରିବାରର ଉଦ୍ଦେଶ୍ୟ। ବିଶ୍ୱର କେମିତି ମଙ୍ଗଳ ହଉ, ସେଇ ମଙ୍ଗଳ ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ଏକ ପ୍ରାର୍ଥନା। ପ୍ରଭୁ ହରି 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 ଶ୍ରୀତ କମଲ କୁଚ ମଣ୍ଡଳ ହେ ଦୂତ କୁଣ୍ଡଳ ହେ ଦୂତ କୁଣ୍ଡଳ ହେ, କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ। ହରି ବୋଲ ହରି ବୋଲ। ଦିନମଣି ମଣ୍ଡଳ ମଣ୍ଡନ ହେ, ଦିନମଣି ମଣ୍ଡଳ ମଣ୍ଡନ ହେ, ବାବା ଖଣ୍ଡନ ହେ, ବାବା ଖଣ୍ଡନ ହେ, ବାବା ଖଣ୍ଡନ ହେ, ଦିନମଣି ମଣ୍ଡଳ ମଣ୍ଡନ ହେ, ବାବା ଖଣ୍ଡନ ହେ, ବାବା ଖଣ୍ଡନ ହେ, ବାବା ଖଣ୍ଡନ ହେ। ମୁନି ଜନ ମାନସ ହଂସ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଆଜି ସେଇ ମହାପ୍ରଭୁ ଯିଏ ମୁନିଜନ ମାନସକୁ ଉଦ୍ଧାର କରନ୍ତି ଆଜ୍ଞା, ସେ ଭଗବାନ ଆର୍ତ୍ତତ୍ରାଣ ପରିତ୍ରାଣ ପରାୟଣକ ଠାକୁର ଜଗତର ମଣି ଜଗନ୍ନାଥ ମଣିମା ଯେତେବେଳେ ବିଶ୍ୱ ବନ୍ଧୁ ସିଏ ଦେଖୁଥିବେ, ଇଏ ଯମଦୂତମାନେ ଯେତେବେଳେ ଯାଇ ପହଞ୍ଚିଥିବେ ପ୍ରେତକୁ ଆଣିବା ପାଇଁ ଯମପୁରୀକୁ, ସେ ସମୟରେ ଭଗବାନ ମଧ୍ୟ ନିଜେ ଦୁଃଖ ପ୍ରକାଶ କରନ୍ତି, ରେ ମନୁଷ୍ୟ, ରେ ମାନବ, ଏଭଳି ଦୁର୍ଲଭ ଜୀବନ ପାଇକରି ଦିନେ ହେଲେ ତୁ କ'ଣ କଲୁ ନା ଭଗବାନଙ୍କର ନାମକୁ ତୁ ଜପ କଲୁନୁ, ଦିନେ ହେଲେ ତୁ ଧର୍ମର ପଥକୁ ଧରିଲୁ ନାହିଁ, ଆଉ ଦିନେ ହେଲେ ମୋ ପାଦ ପଦ୍ମରେ ଶରଣ ପଶିଥାନ୍ତୁ ଯଦି ମୁଁ ତୋର କ'ଣ କରିଥାନ୍ତି, ଯଦି ଗୋଟିଏ ଦିନ ମୋ ପାଦ ତଳେ ତୁ ଶରଣ ପଶି ଯାଇକି ଭିକ ମାଗିଥାନ୍ତୁ, କ୍ଷମା ମାଗିଥାନ୍ତୁ, ତେବେ ମୁଁ ତୋର କ'ଣ କରିଥାନ୍ତି। ଶ୍ରୀମଦ ଭଗବତ ଗୀତା 18 ଅଧ୍ୟାୟରେ ପ୍ରମାଣ କଲେ ଆଜ୍ଞା, ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚୁ। ଜୀବନରେ ଦିନେ ହେଲେ ତୁ ମୋତେ କ'ଣ କଲୁ ନା ମୋ ପାଦ ତଳେ ପଡ଼ିପାରିଲୁ ନାହିଁ, ମୋ ପାଦ ତଳେ ପଡ଼ିପାରିଲୁ ନାହିଁ, ମୋତେ ଚିହ୍ନି ପାରିଲୁ ନାହିଁ। ଆଉ ତୁ ତ କଲୁନୁ କଲୁନୁ, ସଂସାରରେ ତୋ ପଥକୁ ଯେଉଁମାନେ ଅପେକ୍ଷା କରି ଚାହିଁଥିଲେ, ସେମାନଙ୍କୁ ମଧ୍ୟ ବାଟରେ ମାର୍ଗରେ ଅମାର୍ଗରେ ତୁ କ'ଣ କଲୁ ନା ମାର୍ଗ ଦେଖେଇଦେଲୁ। ତେଣୁ ହେ ଅପରାଧୀ, ହେ ପାପୀ, ତୁ ଯୋଉ ଯମଦୂତମାନଙ୍କ ଦ୍ୱାରା ଯନ୍ତ୍ରଣା ପାଉଛୁ, ମୋତେ ମଧ୍ୟ ବହୁତ କଷ୍ଟ ଲାଗୁଛି। ଭଗବାନ କ'ଣ କରନ୍ତି? ଭଗବାନ କେବଳ ଭଗବାନଙ୍କର ଆଉ ପାପୀର କ'ଣ ହୁଏ? ଚତୁର୍ମିଳନ ହୁଏ। ଭଗବାନଙ୍କୁ ଦେଖିକରି ହାତ ଯୋଡ଼ି ଆହୁରି ଡାକେ, କ'ଣ କରେ? ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, କୁରୁ କୁଶଲಂ ପ୍ରାଣତେଷୁ, କୁରୁ କୁଶଲಂ ପ୍ରାଣତେଷୁ, କୁରୁ କୁଶଲಂ ପ୍ରାଣତେଷୁ, କୁରୁ କୁଶଲಂ ପ୍ରାଣତେଷୁ। ରହିଯା। କ'ଣ କହେ ନା କୁରୁ କୁଶଲମ, ହେ ଭଗବାନ ମୋତେ ଟିକେ କୁଶଳ ଦିଅନ୍ତୁ, ମୁଁ ଏ ଯନ୍ତ୍ରଣା ସହିପାରୁନି। ଆଉ କ'ଣ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଶୁଣିଏ ଭଗବାନ ଅଭିନୟ ସରିଲା ପରେ, ଅଭିନୟ ପୂର୍ବରୁ ଯାହା କହୁଥିବେ ଭଗବାନ, ନିର୍ଦ୍ଦେଶକ କହୁଥିବେ, ଇଏ ଅଭିନୟ ସରିଲା ପରେ ତୁ କିଏ ନା ସେ କିଏ, ଏଠି କେହି କାହାର ନୁହନ୍ତି। ସଂସାର ଦୁଃଖମୟ ଭିତରେ ଏଠି ସବୁକିଛି ଖେଳ ସରିଯାଇଛି। ବର୍ତ୍ତମାନଠୁ ଯାତନା ଶରୀରରେ ଇଏ ପ୍ରେତ କେବଳ ଯନ୍ତ୍ରଣା ପାଇବ। ଯମଦୂତମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ପ୍ରହାର ମଧ୍ୟ ପ୍ରଥମ ପ୍ରହାର ଦେଇସାରିଛନ୍ତି ପ୍ରେତକୁ। ଯେଉଁ ପ୍ରହାର ଦେଇଛନ୍ତି, ପ୍ରେତର ନାକରୁ, ପାଟିରୁ ଏବଂ କର୍ଣ୍ଣରୁ ରକ୍ତ ଧାର ଧାର ବାହାରି ଚାଲିଛି। ଏହି ସମୟରେ ଯାତ୍ରା ଆରମ୍ଭ ହେଉଛି ଯମପୁରୀକୁ ଦେଖିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେଉଛୁ। ଦୁଇ ପଦ ହରିନାମ କୀର୍ତ୍ତନ। କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ।